ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହୋଇଛି। ଏହା ଏବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ। ଏହାପରେ ଏହାର ଗତି ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ରହିବ। ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଓ ବିଶାଖାପାଟଣା ଦେଇ ଅବପାତ ରୂପରେ ଏହା ଅତିକ୍ରମ କରିବ। ଏହାର ପ୍ରଭାବରେ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ଆଗକୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି ଓ ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିସହ ନବରଙ୍ଗପୁର, କନ୍ଧମାଳ, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ କଟକରେ ପ୍ରବଳ ବର୍ଷାର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 13 ତାରିଖ ଦିନ ମଧ୍ୟ ରାଜ୍ୟରେ ଏହାର ପ୍ରଭାବ ରହିବ। ନବରଙ୍ଗପୁର, ନୂଆପଡ଼ା, ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା ଓ ଗଞ୍ଜାମ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷାର ବି ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହିବା ସହ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହୋଇଛି। ଏହା ଏବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ। ଆଲୋକ ପ୍ରଧାନ ଯୋଡ଼ି ହୋଇଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ଆଲୋକ, ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହୋଇଛି, ଆଉ ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ। ଆଉ କ'ଣ ରହିଛି ଅପଡେଟ୍ ଆଲୋକ?
ଦେଖନ୍ତୁ, ଯୋଉ ସୂଚନା ରହିଛି, ଯୋଉ ରହିଛି ଲଘୁଚାପ, ତାହା ଆଜି ରାତି ସୁଦ୍ଧା ରହିଥିଲା, ତାହା ଗଭୀର ଅବପାତ ହେଇ ଆନ୍ଧ୍ର ଏବଂ ଭାଇଜାଗର ପାଖରେ ଯୋଉ ରହିଛି ଅଲସପୁର, ସେଇ ଅଞ୍ଚଳରେ ଆନ୍ଧ୍ର ଅଞ୍ଚଳ ଲଘୁଚାପ ଛୁଇଁବ ଏବଂ 2 ଦିନ ପର୍ଯ୍ୟନ୍ତ ଆହୁରି ବର୍ଷା ରହିବ, ଯାହାଫଳରେ କି ଯୋଉ ରହିଛି ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ତା ସହିତ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳ, ମାଲକାନଗିରି, କୋରାପୁଟ କଥା କୁହାଯାଉଛି, ଗଞ୍ଜାମ, ଗଜପତି, ଏଇ ଅଞ୍ଚଳରେ ମଧ୍ୟ ଅଧିକ ବର୍ଷା, ପ୍ରବଳ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଆକଳନ ଲଗାଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେହେତୁ ଅକ୍ଟୋବର ମାସରେ ପ୍ରଥମ ସପ୍ତାହରେ ଗୋଟେ ଲଘୁଚାପ ଯାଇସାରିଛି ଏବଂ ଦ୍ୱିତୀୟ ସପ୍ତାହରେ ଯେଉଁ ଲଘୁଚାପଟି ବର୍ତ୍ତମାନ କଣ୍ଟିନ୍ୟୁ କରୁଛି, ତାହା ଆସନ୍ତା 13-14 ତାରିଖ ପର୍ଯ୍ୟନ୍ତ ତାର ପ୍ରଭାବ ରହିବ ଏବଂ ପୁଣି 14 ତାରିଖ ବେଳକୁ ଆଉ ଗୋଟେ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ତାପରେ ପୁଣି 21 ତାରିଖ ବେଳକୁ ଆଉ ଗୋଟେ ଲଘୁଚାପ, ଅର୍ଥାତ୍ 4-4 ଦିନ ଲଘୁଚାପ ଆସିବ ବୋଲି ଯାହା ସୂଚନା ରହିଛି। ଦୁଇଟି ବର୍ତ୍ତମାନ, ଗୋଟେ ଯାଇସାରିଛି, ବର୍ତ୍ତମାନ ଗୋଟେ ଚାଲିଛି, ଆଉ ଆଗକୁ ଦୁଇଟା ଆସିବାର ଅଛି। ଯେହେତୁ ଏଇ ଆନ୍ଧ୍ର ଉପକୂଳ ଏବଂ ଯୋଉ ରହିଛି ଉତ୍ତର ଯୋଉ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ମଧ୍ୟ ରହିବ। କିନ୍ତୁ ସବୁଠାରୁ ବଡ କଥା ହେଲା, କେନ୍ଦ୍ରୀୟ ବଙ୍ଗୋପସାଗରରେ ଯୋଉ ସଂଲଗ୍ନ ଯୋଉ ଦକ୍ଷିଣ ସାଉଥ ଇଷ୍ଟ, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଯୋଉ ସୃଷ୍ଟ ରହିଛି ଲଘୁଚାପ ବଳ ଅତି ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି।
ଲଘୁଚାପ ପ୍ରଭାବରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଲୋକ, ପାଣିପାଗ ବିଭାଗ ଏନେଇ ସତର୍କ ମଧ୍ୟ କରାଇଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ଯୋଡ଼ି ହୋଇଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।